କେନ୍ଦୁଝର ଘଟଗାଁ ଥାନା ଅଞ୍ଚଳରେ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ମହିଳାଙ୍କୁ ଘରୁ ଉଠାଇ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗରେ ଗିରଫ ହୋଇଛନ୍ତି ଦୁଇ ଜଣ। ଅଭିଯୋଗ ଅନୁସାରେ ବୁଧବାର ଦିନ ରାତିରେ ଗାଁର ଜଣେ ମହିଳା ଘର ଦାଣ୍ଡରେ ଶୋଇଥିବା ବେଳେ ତାଙ୍କୁ ଅଭିଯୁକ୍ତ ଦୁଇ ଜଣ ଜଙ୍ଗଲକୁ ଉଠାଇ ନେଇଥିଲେ। ଗଣଦୁଷ୍କର୍ମ କରିଥିବା ନେଇ ଘଟଗାଁ ପୋଲିସ ନିକଟରେ ଅଭିଯୋଗ ହେବା ପରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ପ୍ରଣୟ ପାଣି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ପ୍ରଣୟ, ଜାଣିବାକୁ ଚାହିଁବୁ, ପୁଣି ଆଉ ଏକ ଲଜ୍ଜାଜନିତ ଖବର ଆସୁଛି କେନ୍ଦୁଝର ଘଟଗାଁ ଥାନା ଅଞ୍ଚଳରୁ। ମହିଳାଙ୍କୁ ଗଣଦୁଷ୍କର୍ମର ଅଭିଯୋଗ, ସେ ପୁଣି ଘରୁ ଉଠାଇ ନେଇ। କ'ଣ ରହିଛି ପୁରା ଖବର ଆମେ ଜାଣିବାକୁ ଚାହିଁବୁ, ପୁରା ଘଟଣା କ'ଣ, ପୋଲିସର ତନାଘନା କେତେ?
ରାଜଶ୍ରୀ, ପ୍ରଥମେ କହି ରଖିବାକୁ ଚାହିଁବି, କେନ୍ଦୁଝର ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ସବୁ ଜାଗାରେ ପ୍ରାୟ ଆଦିବାସୀ ଲୋକମାନେ ରହନ୍ତି। ଆଉ ଏଇ ଯୋଉ ଲଜ୍ଜା ଘଟଣା ଦିନକୁ ଦିନ ବଢିବାରେ ଲାଗିଛି। ଆଉ ଏପରିକି ଏଇ ଯୋଉ ପିପାସୁ ମାନେ ଜଣେ 50 ବର୍ଷୀୟ ମହିଳାଙ୍କୁ ମଧ୍ୟ ଛାଡ଼ିଲେନି। ମଙ୍ଗଳ ବୁଧବାର ଦିନ ରାତିରେ ଏହି ମହିଳା ଜଣକ ନିଜ ଘର ବାରଣ୍ଡାରେ ଶୋଇଥିଲେ। ଏଇ ରାତିରେ ଅଧରାତି ପାଖାପାଖିରେ ଏଇ ଯୋଉ ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ଘର ବାରଣ୍ଡାରୁ ଉଠେଇ ନେଇଥିଲେ ନିକଟସ୍ଥ ଜଙ୍ଗଲକୁ ଏବଂ ସେଠାରେ ଦୁଷ୍କର୍ମ କରିବା ପାଇଁ ତାଙ୍କୁ ସେଠାରେ ଛାଡି ଦେଇ ଯାଇଥିଲେ। ଆଉ ଯେହେତୁ ସେଇ ସାହିର ଲୋକ ସେଇ ଦି ଜଣ, ସେଇ ମହିଳା ଜଣକ ତାକୁ ଚିହ୍ନି ପାରିଥିଲେ ଏବଂ ତାପରଦିନ ସକାଳେ ଯାଇକି ଘଟଗାଁ ଥାନାରେ ଅଭିଯୋଗ କରିଥିଲେ। ଘଟଗାଁ ଥାନାରେ ଅଭିଯୋଗ କରିବା ପରେ ପୋଲିସ ସାଙ୍ଗେ ସାଙ୍ଗେ ତାଙ୍କର ଏଫଆଇଆର ରୁଜୁ କରି ଗତକାଲି ମାମଲା ରୁଜୁ କରିଥିଲା ଏବଂ ତାଙ୍କୁ ଖୋଜାଖୋଜି କରି ଆଜି ସକାଳେ ତାଙ୍କୁ ଗିରଫ କରିଛି। ଗିରଫ କରିବାରେ ତାଙ୍କ ଡାକ୍ତରୀ ମାଇନା କରାଇଥିଲା ମହିଳା ଜଣଙ୍କର ଏବଂ ଦୁଇ ଅଭିଯୁକ୍ତଙ୍କର। ଡାକ୍ତରୀ ମାଇନା ପରେ ଏମାନେ ମଧ୍ୟ ସ୍ୱୀକାର କରିଛନ୍ତି ଦୁଷ୍କର୍ମ କରିଥିଲେ ବୋଲି। ତାପରେ ତାଙ୍କୁ ପୋଲିସ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି।
ଓକେ ପ୍ରଣୟ, ଜାଣିବାକୁ ଚାହିଁବୁ ତେବେ ମହିଳାଙ୍କର ମାନସିକତା ଅବସ୍ଥା ଏବେ କିଭଳି ଅଛି ଏବଂ ମହିଳାଙ୍କ ପରିବାର ଲୋକେ କ'ଣ ଦାବି କରୁଛନ୍ତି, ସ୍ଥାନୀୟ ଅଞ୍ଚଳରୁ କ'ଣ ଦାବି ହେଉଛି? କାହିଁକିନା ଯେଉଁଭଳି ଭାବେ ଯଦି ହାଇଦ୍ରାବାଦ ଦୁଷ୍କର୍ମ ଘଟଣାକୁ ନେବା, ସାରା ଦେଶ ଯେଉଁଭଳି ଭାବେ ଏକାଠି ହୋଇଥିଲେ ଏବଂ ଏନକାଉଣ୍ଟର ପରେ ସାରା ଦେଶ ଏ ଘଟଣାକୁ ସ୍ୱାଗତ ମଧ୍ୟ କରିଥିଲେ ଏବଂ ମହିଳାଙ୍କ ପ୍ରତି ଯେଉଁ ଦୁଷ୍କର୍ମ ବଢୁଛି ତାହା ପଲ୍ଲୀରୁ ନେଇ ଦିଲ୍ଲୀ ପର୍ଯ୍ୟନ୍ତ ତାକୁ ନେଇକି ବିକ୍ଷୋଭ ଆନ୍ଦୋଳନ ମଧ୍ୟ ଆମେ ଦେଖିବାକୁ ପାଉଥିଲେ। ତ ଏଇ ଘଟଣାକୁ ନେଇ କେନ୍ଦୁଝର ଘଟଗାଁ ଥାନା ଅଞ୍ଚଳରେ ଯେଉଁ ଗଣଦୁଷ୍କର୍ମର ଅଭିଯୋଗ ଆସୁଛି, ଏଇ ଘଟଣାକୁ ନେଇ ସ୍ଥାନୀୟ ମହଲରେ ପ୍ରତିକ୍ରିୟା କ'ଣ?
ସ୍ଥାନୀୟ ମହଲରେ ଯେତେବେଳେ ଏଇ ଘଟଣା ଜଣା ପଡିଲା, ସ୍ଥାନୀୟ ଲୋକମାନେ ସେ ମହିଳାକୁ ଉଦ୍ଧାର କରି ଥାନାକୁ ଆଣିଥିଲେ ଏବଂ ମହିଳା ଅଭିଯୋଗ କରିଥିଲେ। ଲୋକମାନଙ୍କର କହିବା କଥା ସେଠି ଯେହେତୁ ଏହିପରି ଘଟଣା ଘଟୁଛି ଆଉ ଇଏ 50 ବର୍ଷ ମହିଳା ଜଣ ନିଜ ଘର ବାରଣ୍ଡାରେ ଶୋଇଛନ୍ତି, ଯଦି ନିଜ ଘରେ ସେମାନେ ସୁରକ୍ଷିତ ନୁହନ୍ତି ଆଉ ଘରୁ ତାଙ୍କୁ ଯଦି ଏଇଭଳି ଉଠେଇ ନିଆଯିବ ତାହେଲେ ସେମାନେ କାହାକୁ କହିବେ ଆଉ କୋଉ ସୁରକ୍ଷିତ ଜାଗାରେ ରହିବେ? ତେଣୁକରି ଯୋଉମାନେ ଦୋଷ କରିଛନ୍ତି ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଆଉ ଏଇଭଳି କିଛି ନହବ ସେଇଭଳି କିଛି ପଦକ୍ଷେପ ନେବା ଦରକାର ଯୋଉଥିପାଇଁ କି ଲୋକମାନେ ଡରିବେ ଏବଂ ଏଭଳି କିଛି କାମ କରିବେ ନାହିଁ।
ଅର୍ଥାତ୍ ପ୍ରଣୟ, କୋଉଠି ନା କୋଉଠି ଆମେ ଏହା ମଧ୍ୟ କହିପାରିବା ଯେ ନା 3 ବର୍ଷର ଶିଶୁ ସୁରକ୍ଷିତ, ନା 50 ବର୍ଷୀୟ ମହିଳା ମଧ୍ୟ ସୁରକ୍ଷିତ ଏବଂ ଘରୁ ଉଠାଇ ନେଇ ଦୁଷ୍କର୍ମ ହୋଇଛି। ଏ ଖବର ଆସୁଛି କେନ୍ଦୁଝର ଘଟଗାଁ ଥାନା ଅଞ୍ଚଳରୁ ଏବଂ ଯାହା ଏକ ଲଜ୍ଜାଜନକ ଘଟଣା। ଯଦିଓ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ଏବଂ ସେମାନେ ସ୍ୱୀକାରୋକ୍ତି ମଧ୍ୟ କରିଛନ୍ତି, ଏଭଳି ଲଜ୍ଜାଜନକ ଘଟଣା ସେମାନେ ଘଟେଇଛନ୍ତି ବୋଲି ସ୍ୱୀକାର କରିଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଚାପା ଅସନ୍ତୋଷ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ପ୍ରଣୟ ସମସ୍ତ ସୂଚନା ପାଇଁ।